ମେୟର ମ୍ୟାଡ଼ାମ ବି ଥିଲେ। ଏଇଟା ଗୋଟେ ବହୁତ ଭଲ କଥା। ମୁଁ ସବୁବେଳେ କୁହେ ଯେ ବିକାଶର କୌଣସି ଦଳ ନଥାଏ। ଆମେ ମିଶିକି ଭୁବନେଶ୍ୱରରେ ଲୋକଙ୍କର ସୁବିଧା ପାଇଁ ଯେତେ ବି କାମ ହେବ କରୁଛୁ। ଆମର ସ୍ଥାନୀୟ କର୍ପୋରେଟର ମହୋଦୟା ଲକ୍ଷ୍ମୀପ୍ରିୟା ବହୁତ ସାହାଯ୍ୟ କରିଛନ୍ତି, ତାଙ୍କ ନେତୃତ୍ୱରେ ଏ କାର୍ଯ୍ୟ ହେଇଛି।
ମ୍ୟାଡ଼ାମ, ଦେଖିବା ଯେଭଳି ଯେଉଁ ଜାତୀୟ ରାଜପଥରେ ଯେଉଁ ରହିଛି ପାର୍କିଂକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ବାଣିଜ୍ୟ ମନ୍ତ୍ରୀ, ପରିବହନ ମନ୍ତ୍ରୀ ମଧ୍ୟ କହିଲେଣି ଯେ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ। ସେ ଦେଖୁଛନ୍ତି ବହୁତ ପାର୍କିଂ ବେ ନାହିଁ, ଆପଣଙ୍କର ଟ୍ରକ୍ ଟର୍ମିନାଲ ମଧ୍ୟ କଥା କହୁଛନ୍ତି ଭୁବନେଶ୍ୱର।
ଦେଖନ୍ତୁ, ଯୋଜନା କରିବା ବହୁତ ସହଜ, ବଜେଟରେ ଟଙ୍କା ରଖିବା ବହୁତ ସହଜ, କିନ୍ତୁ କାର୍ଯ୍ୟାନ୍ୱିତ କରିକି ପରିଚାଳନା କରିବା, ମନିଟରିଂ କରିବା ବହୁତ କଠିନ କାମ। କିନ୍ତୁ ସେଇଟା ହିଁ ଆମକୁ କରିବାର ଅଛି। କାର୍ଯ୍ୟାନ୍ୱୟନ ବହୁତ ସୁନ୍ଦର ଭାବରେ ହଉ, ଗୁଣବତ୍ତା ତାର ଉତ୍ତମ ହଉ। ଆଉ ସେ ଦିଗରେ ମୁଁ କହିବାକୁ ଚାହେଁ ଯେ NHAI ସାଙ୍ଗରେ ବି ମୁଁ କଥା ହେଇଛି। ଯେଉଁ ଯେଉଁ ଜାଗାରେ ପାର୍କିଂ ପ୍ରୋବ୍ଲେମ୍ସ ରହିଛି ଭୁବନେଶ୍ୱରରେ, କେବଳ NHAI ନୁହେଁ, BMC ତରଫରୁ ବି ପାର୍କିଂ ସୁବିଧା ଆମେ କରିବୁ, ଟ୍ରାଫିକ୍ ସୁବିଧା ଆମକୁ କରିବାକୁ ପଡ଼ିବ। ମୁଁ ଲଗାତାର କମିଶନର ଅଫ୍ ପୁଲିସ ସାଙ୍ଗରେ ଆଲୋଚନା କରିକି ଅଛି।
ପଳାଶୁଣି ଗୋଟେ ଦୁଃଖ ମିଳୁଛି ମ୍ୟାଡ଼ାମ, ସେଟା ମଧ୍ୟ ମ୍ୟାଡ଼ାମ, ଆଉ ଗୋଟେ ଶୁଭେନ୍ଦୁ ଅଧିକାରୀଙ୍କ ଯେଉଁ ପିଏଙ୍କ ଯେଉଁଭଳି ତୃଣମୂଳ କଂଗ୍ରେସରେ କରାଗଲା ସେଠି ପଶ୍ଚିମବଙ୍ଗରେ, ତାକୁ କିଭଳି ଦେଖୁଛନ୍ତି ମ୍ୟାଡ଼ାମ?
ମୁଁ ଜାଣିଛି, ଲାଗିଛି। ଭର୍ତ୍ସନା ଯୋଗ୍ୟ, ନିନ୍ଦା ଯୋଗ୍ୟ, କଣ୍ଡେମ୍ କରୁଛି। କୌଣସି ପ୍ରକାରର ପୋଷ୍ଟ ପୋଲ୍ ଭାୟୋଲେନ୍ସ ନ ହଉ। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବାରମ୍ବାର ସମସ୍ତଙ୍କର ସୁରକ୍ଷାକୁ ଜୋର ଦେଇ ଆସିଛନ୍ତି। ଆଉ ସେଇଥିପାଇଁ 15 ବର୍ଷ ମା ମାଟି ମାନୁଷର କଥା କହିକି ମ୍ୟାଡ଼ାମ ମମତା ବାନାର୍ଜୀ ସମସ୍ତଙ୍କୁ ଦିଗ୍ଭ୍ରମିତ କଲେ, ହାରାସମେଣ୍ଟ କଲେ। ଆଉ ସେଇ ପ୍ରତାଡ଼ନାର ଫଳ ମିଳିଲା 4 ମଇ। 15 ବର୍ଷର ସରକାରକୁ ବାହାର କରାଯାଇଛି, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାରକୁ ଅଣାଯାଇଛି, ବିଜେପିକୁ ଅଣାଯାଇଛି। ଆଉ ବର୍ତ୍ତମାନ ଯେ ଆଦରଣୀୟ ଶୁଭେନ୍ଦୁ ଅଧିକାରୀଜୀଙ୍କର ବ୍ୟକ୍ତିଗତ ସହାୟକକୁ ଗୋଳି ମାରିକି ହତ୍ୟା କରାହେଇଛି, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଦେଖନ୍ତୁ, ବର୍ତ୍ତମାନ ତୃଣମୂଳ କଂଗ୍ରେସର ଅବସ୍ଥା ଦର୍ଶାଉଛି। ଆଉ ଗୋଟେ ଜିନିଷ ପରିଲକ୍ଷିତ ହେଉଛି ଯେ କ'ଣ ପାଇଁ ତୃଣମୂଳ କଂଗ୍ରେସକୁ ପଶ୍ଚିମବଙ୍ଗାଳର ଲୋକମାନେ ବାହାର କଲେ। ଅରାଜକତାର ମାହୋଲ ଥିଲା, ଯେଉଁଟା ଏବେ ବି ଅଛି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ବିଶ୍ୱାସ ଦେବାକୁ ଚାହୁଁଛି ସମସ୍ତଙ୍କୁ, 21ଟା ରାଜ୍ୟରେ NDA ସରକାର ବର୍ତ୍ତମାନ ପଶ୍ଚିମବଙ୍ଗାଳରେ ଆସିଗଲା। ଦେଖିବେ ଆପଣ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ, ଆମ ମୁଖ୍ୟମନ୍ତ୍ରୀ ଆସିଲା ପରେ ସେଠି ବହୁତ ଶାନ୍ତି ଓ ସୁରକ୍ଷାର ମାହୋଲ ହେଇଯିବ। ଆମର ମେୟର ମ୍ୟାଡ଼ାମ ବି ଥିଲେ। ଏଇଟା ଗୋଟେ ବହୁତ ଭଲ କଥା। ମୁଁ ସବୁବେଳେ କୁହେ ଯେ ବିକାଶର କୌଣସି ଦଳ ନଥାଏ। ଆମେ ମିଶିକି ଭୁବନେଶ୍ୱରରେ ଲୋକଙ୍କର ସୁବିଧା ପାଇଁ ଯେତେ ବି କାମ ହେବ କରୁଛୁ। ଆମର ସ୍ଥାନୀୟ କର୍ପୋରେଟର ମହୋଦୟା ଲକ୍ଷ୍ମୀପ୍ରିୟା ବହୁତ ସାହାଯ୍ୟ କରିଛନ୍ତି, ତାଙ୍କ ନେତୃତ୍ୱରେ ଏ କାର୍ଯ୍ୟ ହେଇଛି।